ଆଜ୍ଞା, ଆମେ ତ ଦିନ ସାରା ଏଠି ବସିକି ରାତି ସବୁ କାନ୍ଦୁଛୁ ଯେ କାହିଁରେ କ'ଣ ଆଉ ଆମ ଦେହ ମୁଣ୍ଡ କ'ଣ ହେଇଗଲାଣି, ଗୋଡ଼ ହାତ ବଳ ପାଉନି, ପାଣି ଗିଲାସ ପାଇନୁ ପିଇନୁ, ଏଇଠି ବସିକି କାନ୍ଦୁଛୁ।
ଏଇଠି ସବୁ ଆମରି ଗାଁରେ ଅଛନ୍ତି, ସବୁ ପାଉଡ଼ର ଖିଆ, ଏମିତି ମଦ, ଏମିତି କେତେ ଚୋରି ହେଉଛି ଗାଁରେ, ଘରୁ ନେଇକି ପଳାଉଛନ୍ତି।
ରାତିରେ ମୁଁ ଆସିଲା ବେଳକୁ 4ଟା ରାତିରେ ଆସିଲା ବେଳକୁ ମେନ୍ ଗେଟ୍ ଖୋଲି ସାରିଲା ପରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପାଖକୁ ଆସିଲା ବେଳକୁ ତାଲା କଟା ହେଇକି ଠାକୁର ନେଇଯାଇଛନ୍ତି। ଦୁର୍ଗା ଆଉ ଲକ୍ଷ୍ମୀ ନାରାୟଣ ଆଉ ଚନ୍ଦ୍ରଶେଖର ଆଉ ପାର୍ବତୀ, 5 ମୂର୍ତ୍ତି ବଡ଼ ମୂର୍ତ୍ତି ନେଇଛନ୍ତି। ଆଉ ସାନ ମୂର୍ତ୍ତି ହେଉଛନ୍ତି 3ଟି, ରାଧାକୃଷ୍ଣ ଆଉ ଆଣ୍ଠୁଆ ଗୋପାଳ। ଆଜ୍ଞା, ଆମେ ତ ଦିନ ସାରା ଏଠି ବସିକି ରାତି ସବୁ କାନ୍ଦୁଛୁ ଯେ କାହିଁରେ କ'ଣ ଆଉ ଆମ ଦେହ ମୁଣ୍ଡ କ'ଣ ହେଇଗଲାଣି, ଗୋଡ଼ ହାତ ବଳ ପାଉନି, ପାଣି ଗିଲାସ ପାଇନୁ ପିଇନୁ, ଏଇଠି ବସିକି କାନ୍ଦୁଛୁ।
କାନ୍ଦିଲେ କ'ଣ ହବ? ପୁଲିସ କ'ଣ କରୁଛି ଆପଣ କହିବେ?
ପୁଲିସ ଆସିଲେ ତାଙ୍କର ତଦନ୍ତ କରିକି ଯାଇଛନ୍ତି।
ମାନେ ମୂର୍ତ୍ତି ଦାମୀ ମୂର୍ତ୍ତି ନା କ'ଣ?
ଏତେ ମୂର୍ତ୍ତି କ'ଣ ଏତେ ମୂଲ୍ୟବାନ?
ହଁ,
ଅଷ୍ଟଧାତୁ ମୂର୍ତ୍ତି, ସେ ପିତ୍ତଳ ମୂର୍ତ୍ତି ସେ।
ହଁ।
ହଁ,
କେତେ ମୂଲ୍ୟବାନ, କେତେ ମୂଲ୍ୟବାନ?
ଆରାମ 30-35 ଲକ୍ଷ ଟଙ୍କାର ହେବ ସେ।
ଗୋଟେ ଗୋଟେ ମୂର୍ତ୍ତି କେତେ ଓଜନ ହବ ପାଖାପାଖି?
20 କିଲୋ 22 କିଲୋ ଭିତରେ ହେବ।
ସବୁଦିନ ଯୋଉ ଦେବାଦେବୀକି ପୂଜା କରୁଥିଲେ, ଆଜି ଚୋର ତାକୁ ନେଇଗଲା, କ'ଣ କହିବେ ଚୋରକୁ?
ଚୋରକୁ ନିହାତି ଆପଣ ଧରିକି ଆରେଷ୍ଟ କରିବା ଦରକାର।
ନା କଥା ଭାଇନା, ଏ କେତେ ବର୍ଷ ତ ପୁରୁଣାର ଏଇ ଯୋଉ ମୂର୍ତ୍ତି ଗୁଡ଼ାକ?
ପୁରା ପୂର୍ବ ପୁରୁଷରେ ଯାଇକି 400-500 ବର୍ଷର ହେବ।
ହଁ।
400 500।
ହଁ ହଁ ଆଜ୍ଞା
ହଁ, 400 500। ହଁ।
ଆଜ୍ଞା
ନା କ'ଣ ଆପଣ ଆଜି କେମିତି, ମାନେ କ'ଣ ଲାଗୁଛି କ'ଣ? ମାନେ ଗୋଟେ ପଟେ ଆପଣ ସବୁଦିନ ଆସନ୍ତି, ଆଜି ପୂଜା ମନ୍ଦିରରେ ଭୋଗ ପୂଜା ଠାକୁର ନାହାନ୍ତି, ଏପଟେ ଚୋର କିଏ ଚୋରି ଜଣା ପଡ଼ୁନାହାନ୍ତି, ଗୋଟେ ପଟେ ଗୋଟେ ପରେ ଗୋଟେ ଘଟଣା ଏମିତି ଘଟଉଛନ୍ତି, କ'ଣ ଗୋଟେ କ'ଣ କହିବେ, କ'ଣ ଚିନ୍ତା କରୁଛନ୍ତି?
ଆଜ୍ଞା।
ଚୋର ତ ଗୋଟେ ମାନେ ପୁରା ଚ୍ୟାଲେଞ୍ଜ ଦେଲା ଭଳିଆ କରୁଛନ୍ତି ନା କ'ଣ?
ଆସିକି ଚୋର ବୁଲିବାଲିକି ଯାଉଛନ୍ତି, ନେଇକି ଯାଉଛନ୍ତି ସବୁ ଚୋରି ଚାରି କରିକି। ଆଉ
ଆପଣ ସନ୍ଧ୍ୟାରେ ଏବେ କ'ଣ ରାତିରେ ଆପଣ କେହି ରହିବେ ନା ରହିବେନି? ନା ପୁଣି ଏମିତି ତାଲା ପକେଇ ଦେଇ ପଳେଇ, ଚୋର ଆଉ ଥରେ ଆସିକି ପୁଣି ନେଇଯିବ?
ରାତିରେ ଆମର ଏଠି, ଆମର ତ ଏଠି ରୁହନ୍ତିନି ରାତିରେ, ତାଲା ପଡ଼ିକି ନେଇକି ଯାଉଛନ୍ତି ତାଲା।
ଏବେ ଚୋରି ହେଲା ପରେ କ'ଣ କରିବେ?
ତାପରେ ଯାହା ବିଚାର ଭାଇମାନେ ସବୁ ବସିକି ବିଚାର କରିବେ ତାଙ୍କର।
ମନ୍ଦିରକୁ ମୁଁ ଆଜି ତ ସକାଳେ ନଥିଲି। ମୁଁ ସକାଳୁ ଆସିଲା ଘରେ ଥିଲା ବେଳକୁ ମୋତେ ସାନ ଭାଇ ଜଣେ ମୋତେ ଫୋନ୍ କରି କହିଲେ ଯେ ଆଉ ମନ୍ଦିରରୁ ଚୋରି ହେଇଯାଇଛି।
କ'ଣ ହେଇଛି?
ମୁଁ ଆସିକି ଦେଖିଲା ବେଳକୁ ମନ୍ଦିରରୁ କିଛି ସବୁ ପାଞ୍ଚଟି ଠାକୁର ନଥିଲେ। ମୁଁ ଆସିକି ବଡ଼ନାନାକୁ ବି ହ୍ୱାଟ୍ସଆପ୍ରେ ଫୋନ୍ କରିକି ବି ଛାଡ଼ିଲି ଫଟୋ।
କାହା କାମ ହେଇଥିବ?
ଏଇ ଆମର ଏଇଠି ସବୁ ଅଛନ୍ତି, ପାଉଡ଼ର ଖାଉଛନ୍ତି।
ସାର୍, ଆମର ଏଇଟା ପାଉଡ଼ର ଖାଉଛନ୍ତି, ଏ ଠାଉଆ ଚୋର ବି ଅଛନ୍ତି, ପ୍ରଶାସନ କିଛି ବୁଝୁ।
ଏ ପ୍ରଶାସନ ଏଠି କିଛି ବୁଝୁନି। ଏଇଠି ସବୁ ଆମରି ଗାଁରେ ଅଛନ୍ତି, ସବୁ ପାଉଡ଼ର ଖିଆ, ଏମିତି ମଦ, ଏମିତି କେତେ ଚୋରି ହେଉଛି ଗାଁରେ, ଘରୁ ନେଇକି ପଳାଉଛନ୍ତି, କିଛି କହୁନି।
ହଁ,
ଏଠି ପୋଲିସ କିଛି ବୁଝୁନି, ପୋଲିସ ଖାଲି ପଇସା ଖାଇବାରେ ବ୍ୟସ୍ତ, କିଛି ନାହିଁ।
ନା କଥା ହେଉଛି ଏଇଠୁ ବହୁତ ମୋ ମନ୍ଦିରରୁ ଏମିତି ଚୋରି ହେଲାଣି
ହଁ, ଏଇଠି ତ ବହୁତ ମନ୍ଦିରରୁ, ଏ ବାଲିବନ୍ଧ ଅଞ୍ଚଳ ଦେଖନ୍ତୁ, ବହୁତ ଜାଗାରୁ ଚୋରି ହେଉଛି। ଏଇଠି କ'ଣ ଖାଲି ଟଙ୍କପାଣି, ଆଉ ସବୁ ଜାଗାରୁ ଚୋରି ହେଉଛି।
କରୁଛି ପୁଲିସ, କ'ଣ କରିବା ଦରକାର?
ପୋଲିସ ଠିକ୍ କାମ କରୁ, ଧରିକି କଡ଼ାରୁ କଡ଼ା ସଜେଇ ଦଉ। ଏଇଠି ସବୁ ଜାଣାଶୁଣା ଲୋକ ଜାଣିଛନ୍ତି, କାହିଁକିନା ସିଏ କିଛି କରିପାରିବେନି ନା, ସିଏ ପିଲା ପଠେଇ କରୁଛନ୍ତି, କାହିଁକିନା ସିଏ ପଶିପାରିବେନି ମନ୍ଦିର ଭିତରକୁ।
ତମେ କ'ଣ ଲାଗୁଛି ଏଇଟା ଏଇ ଚୋରି ପଛରେ ଏ ଆଖପାଖର କାହାର ଲୋକଙ୍କର ହାତ ଅଛି?
ହଁ, ଏ ଆଖପାଖ ଲୋକ ଅଛନ୍ତି, ସିଏ ଲୋକ ପଠେଇ କରିଛନ୍ତି, ସିଏ କିନ୍ତୁ ନିଜେ ଆସିପାରିବେନି ନା କେବେ। ନିଜେ ଆସିଲା ମାନେ ତାଙ୍କୁ ଭୟ ଲାଗିବ, ନିଜେ ଆସିପାରିବେନି। ପର ମାନେ ଏମିତି ପାଉଡ଼ର ଖିଆ ଏମାନଙ୍କୁ ପଠେଇକି ପଇସା ଦେଇକି।
ଆଗରୁ କେବେ ଏମିତି ଏଇ ମନ୍ଦିରରୁ ଚୋରି ହେଇଥିଲା କେବେ?
ହଁ, ବହୁତ ଥର ଚୋରି ହେଇଛି। ଏଇଠୁ ଗଣେଶ ମୂର୍ତ୍ତି ଚୋରି କରିଦେଇଥିଲେ ମନ୍ଦିରରୁ, ଧରା ହେଇନି।
ଧରା ହେଲା?
ନୂଆ ନୂଆ ମୂର୍ତ୍ତି ଆସି ବସିଲା 2 ବର୍ଷ ତଳେ।
ଆଗରୁ କେବେ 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 ଚୋର?
ପୁଲିସ କ'ଣ କରୁଥିଲା?
ପୋଲିସ କିଛି ନାହିଁ, ପୋଲିସ ଖାଲି ଆସିଲା, ଦେଖିଲା, ଚାଲିଲା, ଆଉ ତାର କିଛି ମୂଲ୍ୟ ନାହିଁ।
ଆପଣଙ୍କୁ ଲାଗୁଛି ପଛରେ ଗୋଟେ ବଡ଼ ନେଟୱାର୍କ ବା ରାକେଟ କାମ କରୁଛି ନା କ'ଣ?
ହଁ, ବଡ଼ ନେଟୱାର୍କ ମାନେ ଗାଁରୁ ବି ବହୁତ ଥର ଗାଡ଼ି ରୋଡ଼ ମଝିରେ ନିଆଁ ଲଗେଇ ଦେଇଥିଲେ, ଘରେ ଥୁଆ ହେଇଛି ଗାଡ଼ି, ତାକୁ ନିଆଁ ଲଗେଇ ଦେଇଛନ୍ତି।